ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ବଡ଼ ଖବର ଏବଂ ଦମଦାର ଖବର। ଏହି ଲୋକଙ୍କ ନାମରେ ହୋଇପାରିବନି କାର୍ଡ। କେଉଁମାନଙ୍କ ନାମରେ ହୋଇପାରିବନି ରାସନ କାର୍ଡ? ଆସିଲା ନୂଆ ସର୍ତ୍ତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁମାନଙ୍କ ନାଁରେ ରାସନ କାର୍ଡ ହୋଇପାରିବନି। ସରକାରଙ୍କ ତରଫରୁ ବଡ଼ ଖବର, ଯେଉଁମାନଙ୍କର ରାସନ କାର୍ଡ ହେଇଯାଇଛି ଏବଂ ଯେଉଁମାନଙ୍କର ଆବେଦନ କରିଛନ୍ତି ହେଉନାହିଁ, ମୁଁ ଆପଣଙ୍କୁ କହିବି କାହିଁକି ଆପଣଙ୍କର ରାସନ କାର୍ଡ ଆପ୍ଲାଏ ହେଉନାହିଁ। ରାସନ କାର୍ଡ ସାଇଟ୍ଟି ବହୁତ ଜଲ୍ଦି ଖୋଲିବାକୁ ଯାଉଛି। ତେବେ ସରକାରଙ୍କ ତରଫରୁ ଇଏ ଯେଉଁ ଖବରଟି ଆସିଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କନଫର୍ମ କରାଇବି। ତେବେ ଦର୍ଶକ ବନ୍ଧୁ, ମାଗଣା ରାସନ ପାଇବାକୁ ଚାହୁଁଛନ୍ତି କି? ତେବେ ଜାଣି ରଖନ୍ତୁ ଏହିସବୁ ସର୍ତ୍ତ, ନଚେତ୍ କେବେ ଆପଣଙ୍କ ନାମ ହୋଇପାରିବନି ରାସନ କାର୍ଡ। ଭାରତରେ ଖାଦ୍ୟ ବିଭାଗ ଭାରତ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ବଞ୍ଚିତ ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରିଥାଏ। ଏହି ରାସନ କାର୍ଡ ଗୁଡ଼ିକର ଅଭାବୀ ବ୍ୟକ୍ତିବିଶେଷ ସରକାରୀ ଯୋଜନାର ଲାଭ ପାଇବାକୁ ଓ ମାଗଣା ଖାଦ୍ୟ ଯୋଗାଣ ପାଇଁ ଅନୁମତି ଦେଇଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ମାଗଣା ରାସନ କାର୍ଡ ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ କେତେ ଗୁଡ଼ିଏ ସର୍ତ୍ତ ଜାଣିବାକୁ ପଡ଼ିବ। ସରକାରଙ୍କ ତରଫରୁ କେଉଁମାନଙ୍କୁ ରାସନ କାର୍ଡର ସୁବିଧା ମିଳିବ ଏବଂ କେଉଁମାନଙ୍କର ରାସନ କାର୍ଡ କଟିବ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ସରକାରଙ୍କ ତରଫରୁ ଏ ଯେଉଁ ଖବରଟି ଆସିଛି ଦର୍ଶକ ବନ୍ଧୁ, କେବଳ ଅଭାବୀ ବ୍ୟକ୍ତି ହିଁ ଏହି କାର୍ଡ ପାଇଁ ଯୋଗ୍ୟ। ବିଭିନ୍ନ ରାଜ୍ୟ ରାସନ କାର୍ଡ ପାଇବା ପାଇଁ ବିଭିନ୍ନ ସୁବିଧା ପ୍ରଦାନ କରନ୍ତି। କେତେକ ରାଜ୍ୟ ଉଭୟ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ଆବେଦନ ବିକଳ୍ପ ପ୍ରଦାନ କରୁଥିବା ବେଳେ ଅନ୍ୟମାନେ କେବଳ ଅଫଲାଇନ ସେବା ପ୍ରଦାନ କରନ୍ତି। ରାସନ କାର୍ଡ ପ୍ରଦାନ ପାଇଁ ଭାରତର ସରକାର ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଅନଲାଇନରେ ଆପଣ ରାସନ କାର୍ଡ କରି ନେଇପାରିବେ ଏବଂ ଆପଣ ଅଫଲାଇନ କରି ନେଇପାରିବେ। ତେବେ କେତେ ଗୁଡ଼ିଏ ରାଜ୍ୟରେ ସେମିତି ବି ଅଛି, ଆପଣ କେବଳ ଅଫଲାଇନରେ ଆବେଦନ କରି ରାସନ କାର୍ଡ ପାଇପାରିବେ। ତ ସରକାରଙ୍କ ତରଫରୁ ଯେଉଁ ଖବରଟି ଆସିଛି, ଆପଣମାନେ ଅତି ସହଜରେ ଘରେ ବସି ରାସନ କାର୍ଡରେ ଆବେଦନ କରିପାରିବେ ଏବଂ କେଉଁମାନଙ୍କର ରାସନ କାର୍ଡ ରହିବ, କେଉଁମାନଙ୍କର ରାସନ କାର୍ଡ କଟିଯିବ, ଆପଣଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ତେବେ ଏହି ରାସନ କାର୍ଡ ପାଇଁ ଆବେଦନ କରିବାକୁ କିଛି ମାନଦଣ୍ଡ ପୂରଣ ହେବା ଜରୁରୀ। ଗୋଟିଏ ପ୍ଲଟ, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମି ଥିବା ବ୍ୟକ୍ତି ଅଯୋଗ୍ୟ। କାର କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଯାନର ମାଲିକମାନେ ଆବେଦନ କରିପାରିବେ ନାହିଁ। ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଥିବା ଘରଗୁଡ଼ିକ ମଧ୍ୟ ଯୋଗ୍ୟତା ଠାରୁ ବାଦ ଦିଆଯାଏ। ଦର୍ଶକ ବନ୍ଧୁ, ରାସନ କାର୍ଡ ସେଇମାନଙ୍କୁ ମିଳିବନି ଯେଉଁମାନଙ୍କର ଫ୍ଲାଟ୍ ଅଛି ଏବଂ 100 ବର୍ଗ ମିଟରରୁ ଅଧିକ ଜମି ଅଛି ଏବଂ ଯେଉଁମାନଙ୍କର ଚାରିଚକିଆ କାର ଅଛି ବା ଟ୍ରାକ୍ଟର ଅଛି, ସେମାନଙ୍କୁ ରାସନ କାର୍ଡ ମିଳିବନି। ତ ସରକାରଙ୍କ ତରଫରୁ ଇଏ ତ ବହୁତ ଖବର। ଏବେ ସେଇମାନଙ୍କୁ ମିଳିବ ଯେଉଁମାନେ ଅଭାବୀ ଅଟନ୍ତି, ଯେଉଁମାନେ ଗରିବ ଏବଂ ଯେଉଁମାନେ ପାଇବାକୁ ଯୋଗ୍ୟ। ତେବେ ସରକାରଙ୍କ ତରଫରୁ ଏହି ରାସନ କାର୍ଡ ସେଇମାନଙ୍କୁ ମିଳିବ। ତେବେ ରାସନ କାର୍ଡ ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଅଧିକନ୍ତୁ, ଯେଉଁ ପରିବାରର ସଦସ୍ୟ ସରକାରୀ ଚାକିରିରେ ନିୟୋଜିତ, ସେମାନେ ଏକ ରାସନ କାର୍ଡ ପାଇପାରିବେ ନାହିଁ। ଗ୍ରାମାଞ୍ଚଳରେ ଗୋଟିଏ ପରିବାରରେ ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ ନୁହେଁ ଏବଂ ସହରାଞ୍ଚଳରେ ଏହା 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଆୟକର ଦେଉଥିବା ଯେକୌଣସି ବ୍ୟକ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଥିବା ବ୍ୟକ୍ତି ମଧ୍ୟ ଅଯୋଗ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବାହାରେ ରହୁଛନ୍ତି, ଆପଣ ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି, ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ। ଆପଣ ଯଦି ସହରାଞ୍ଚଳରେ ରହୁଛନ୍ତି, ଆପଣଙ୍କର ଆୟ 3 ଲକ୍ଷରୁ କମ୍ ହେବା ଦରକାର ଏବଂ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତ ଆପଣଙ୍କୁ ରାସନ କାର୍ଡ ମିଳିବ ନାହିଁ। ତେବେ ସରକାରଙ୍କ ତରଫରୁ ଇଏ ତ ବଡ଼ ଖବର, ସେଇମାନଙ୍କୁ ମିଳିବ ଯେଉଁମାନେ ଗରିବ, ଯେଉଁମାନେ ଭିକ ମାଗି ଚଳୁଛନ୍ତି। ଅତ୍ୟଧିକ ଗରିବ ଶ୍ରେଣୀର ଲୋକମାନଙ୍କୁ ସରକାରଙ୍କ ତରଫରୁ ଏ ରାସନ କାର୍ଡ। ତେବେ ବହୁତ ଜଲ୍ଦି ରାସନ କାର୍ଡର ଅପଡେଟ୍ ଆସିବ ଏବଂ ସେଇମାନଙ୍କର ଲିଷ୍ଟରେ ନାଁ ରହିବ ଯେଉଁମାନେ ଗରିବ ଶ୍ରେଣୀ ଏବଂ ଯେଉଁମାନଙ୍କର ଚାରିଚକିଆ ଘର ଅଛି, ଯେଉଁମାନେ ଏୟାର କଣ୍ଡିସନରେ ରହୁଛନ୍ତି, ସେମାନଙ୍କର ରାସନ କାର୍ଡ ସମ୍ପୂର୍ଣ୍ଣ ଭାବରେ କଟାଯିବ ଏବଂ ନୂଆ ଲିଷ୍ଟ ବହୁତ ଜଲ୍ଦି ଆସିବ। ତେବେ ଠକେଇ କରି ରାସନ କାର୍ଡ ପାଇଥିବା ବ୍ୟକ୍ତିବିଶେଷଙ୍କୁ ଭାରତ ସରକାର ଚିହ୍ନଟ କରୁଛନ୍ତି। ଅଯୋଗ୍ୟତା ସତ୍ତ୍ୱେ ଯଦି ଆପଣ ଏକ ରାସନ କାର୍ଡ ପାଇଛନ୍ତି, ତେବେ ଏହାକୁ ସମର୍ପଣ କରିବା ପରାମର୍ଶ ଦିଆଯାଇଛି। ଏହା କରିବାକୁ ଆପଣଙ୍କର ସ୍ଥାନୀୟ ଖାଦ୍ୟ ବିଭାଗ କାର୍ଯ୍ୟାଳୟ ପରିଦର୍ଶନ କରନ୍ତୁ ଏବଂ ଏକ ଲିଖିତ ସମର୍ପିତ ଫର୍ମ ଦାଖଲ କରନ୍ତୁ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଯଦି ବଡ଼ ଖବର ଆସିଛି, ଯେଉଁମାନେ ଠକେଇ କରି ରାସନ କାର୍ଡ ନେଇଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ କରାଯାଇ ସେମାନଙ୍କର କାର୍ଡଟିକୁ ବନ୍ଦ କରାଯାଉଛି। ଯଦି ଆପଣ ଏହି କାର୍ଡ ନେଇଛନ୍ତି, ତେବେ ସରକାର କହୁଛନ୍ତି ଆପଣଙ୍କୁ ଗୋଟେ ଫର୍ମ ଭରି ଆପଣଙ୍କୁ ରିଟର୍ନ ଦେଇଦିଅନ୍ତୁ। ଯଦି ଆପଣ ରିଟର୍ନ ଦେଉଛନ୍ତି, ତେବେ ସରକାରଙ୍କ ତରଫରୁ ବହୁତ କିଛି ଆପଣଙ୍କ ପାଇଁ ବେନିଫିଟ୍ ରହୁଛି। ତେବେ ସରକାରଙ୍କ ତରଫରୁ ଇଏ ତ ବଡ଼ ଘୋଷଣା କି ରାସନ କାର୍ଡ ଯେଉଁମାନଙ୍କର ଅଛି ଏବଂ ଯେଉଁମାନେ କରିନାହାନ୍ତି, ଏଥର ରାସନ କାର୍ଡ ସମସ୍ତେ ପାଇବେ। ଯେଉଁମାନଙ୍କର ରିନ୍ୟୁଆଲ ହେଇନି, ସେମାନେ ଜଲ୍ଦି ଯାଉ କରାନ୍ତୁ, ଅପଡେଟ୍ କରାନ୍ତୁ, କେୱାଇସି ବି ଆପଣ କମ୍ପ୍ଲିଟ୍ କରାନ୍ତୁ। ଏହି କାର୍ଯ୍ୟ ଆପଣଙ୍କୁ କୌଣସି ଆଇନଗତ ପରିଣାମକୁ ଏଡ଼ାଇବାରେ ସାହାଯ୍ୟ କରିଥାଏ। ଏକ ଅଯୋଗ୍ୟ ରାସନ କାର୍ଡ ସମର୍ପଣ କରିବାରେ ବିଫଳତା ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ବଡ଼ ଖବର, ରାସନ କାର୍ଡଧାରୀଙ୍କ ପାଇଁ ନୂଆ। ତେବେ ଦର୍ଶକ ବନ୍ଧୁ, ଏଇଟା ଖୁସି ଖବର କୁହାଯିବ କିମ୍ବା ଦୁଃଖ ଖବର କୁହାଯିବ, ମୁଁ ଜାଣିନି। ଆପଣଙ୍କୁ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ। ସରକାରଙ୍କ ତରଫରୁ ବଡ଼ ଖବର ଆସିଛି ଯେ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଅଛି, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ସେମାନଙ୍କର ରାସନ କାର୍ଡ ଅପଡେଟ୍ କରାଇ ସେମାନଙ୍କର ରାସନ କାର୍ଡଟି କଟାଯିବ ଏବଂ ଯେଉଁମାନେ ଗରିବ ଶ୍ରେଣୀର ଏବଂ ଯେଉଁମାନେ ଚାଉଳ ପାଉନାହାନ୍ତି କି ଗହମ ପାଉନାହାନ୍ତି, ସେମାନଙ୍କୁ ଦିଆଯିବ। ତେବେ ସରକାରଙ୍କ ତରଫରୁ ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ, ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେ।